ହଇରେ, ମିଟିଂରେ ଛୋଟ ମୂଲାକର କାମ କଣ? ଯା ଏଠୁ। ବାପା, ପଳେଇବ କାହିଁକି? ମିଟିଂରେ ବସି ମିଟିଂ କେମିତି ହଉଛି ଜାଣିଲେ ସିନା ତମେ ବୁଢା ହେଲା ପରେ ଆମେ ସମସ୍ତେ ବସିକି ମିଟିଂ କରିବୁ।
ମାଡ଼ି ଆସିଲେ ଏଠି ଗହଳି କରିବାକୁ। ଆଉ କେମିତି ପୂଜାଟା ସୁରୁଖୁରୁରେ ହବ, କେତେ ଟଙ୍କା ଖର୍ଚ୍ଚ ହବ, ଗୋଟେ ଆଲୋଚନା ହଉଛି, ଶିଖିବ କଣ ସେଥିରୁ? ଯାଉଛ ନା ପିଠିରେ ପାହାର ପକେଇବି?
ହଁ, ଚାଲ ଚାଲ, ଏଠୁ ଯିବା। ଶୀତଳ ଷଷ୍ଠୀରେ ତ ଖାଲି ଭୋଜିଟେ ହବ, କଣ ଆଉ ଅଧିକ ହବ ଯେ?
ନାଇଁ, ନିଶ୍ଚୟ କିଛି ବଡ ଆକାରରେ ହବ। ଢାଙ୍ଗ, ଆମେ ଏଠୁ ପଳଉଛୁ, ତୁ ପାଚେରୀ ଦାଣ୍ଡରେ ଠିଆ ହେଇ ମିଟିଂ ଆଲୋଚନା ଶୁଣି ଆମକୁ ଯାଇ କହିବୁ, ବୁଝିଲୁ?
ହଉ, ଠିକ ଅଛି, ତମେ ମାନେ ଯାଅ, ମୁଁ ସବୁ ଦେଖୁଛି।
ହଉ, ସମସ୍ତେ ତ ଆସିଗଲେ, ଏଥର ମିଟିଂ ଆରମ୍ଭ କର।
ସବୁ ବର୍ଷ ଏଠି ଭୋଜି ହୁଏ। କୋଠ ଟଙ୍କାରେ ଭୋଜି କରି ପୂଜା ନାଁରେ ଖାଇ ପିଇ ସମସ୍ତେ ମଜାମସ୍ତି କରୁ। ଏ ବର୍ଷ କିନ୍ତୁ କେବଳ ଭୋଜି ହବନି। ଅନେକ ଗାଁମାନଙ୍କର ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ବିବାହ ବହୁ ଆଡମ୍ବରରେ ପାଳନ ହେଉଛି। ଆମ ଗାଁରେ କିନ୍ତୁ ଏ ବର୍ଷଠାରୁ ପଞ୍ଚମୀ ଦିନ ଆମ ଠାକୁର ମୁକ୍ତେଶ୍ୱର ବାବା ଆଉ ମା ଅମ୍ବିକା ଠାକୁରାଣୀଙ୍କର ବିବାହ ଉତ୍ସବ ଆରମ୍ଭ କରି ଷଷ୍ଠୀ ଦିନ ଭୋଜି ମହୋତ୍ସବ ଶେଷ ହବ।
ହେ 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 ହେ, ଏତେ ଆଉ ଭକତ ଦେଖେଇ ହନା ବା। ଅଣ୍ଟିରେ ନାହିଁ ପଛେ ଧନ, ବାହାରି ପଡିଲା ଦିଅ ବିବାହ କରିବାକୁ ମନ। କେତେ ଖର୍ଚ୍ଚ ହବ ଜାଣିଛୁ ଟି? ଆରେ ଜାଣିଛୁ ତୁ? ଏ
ଜାଣିଛି, କିନ୍ତୁ ତୁ ବୋଧେ ଶୀତଳ ଷଷ୍ଠୀ ପର୍ବ ପାଳନର ମହତ୍ତ୍ୱ ଜାଣିନୁ। ଯଦି ଜାଣିନୁ ତାହେଲେ ଶୁଣ। ବହୁ ବର୍ଷ ଧରି ମାତା ସତୀଙ୍କୁ ହରେଇ ପ୍ରଭୁ ଶିବ କ୍ରୋଧାଗ୍ନିରେ ଜଳୁଥିଲେ। ଏହି ଦିନ ମାତା ପାର୍ବତୀଙ୍କୁ ବିବାହ କରି କ୍ରୋଧରୁ ଶୀତଳ ହୋଇଥିବାରୁ ଏହି ଦିନକୁ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଏ। ଆଉ ଯେଉଁ ଦେବ ଦମ୍ପତିଙ୍କ ଆଶୀର୍ବାଦ ପାଇ ତମାନେ ସବୁ ନିଜ ନିଜ ବିବାହ ବାର୍ଷିକକୁ ମ୍ୟାରେଜ ଆନିଭର୍ସରୀ ନାଁ ଦେଇ କେକ୍ କାଟୁଛ, ସେଇ ଦେବ ଦମ୍ପତିଙ୍କର ସେଇଦିନ ହିଁ ଆନିଭର୍ସରୀ।
ଆରେ ମୁଁ ବି ଜାଣିଛି ବା, ମୁଁ କାଲ ନୁହେଁ ଯେ ମୋ ଆଗରେ ଦି ଭାଇ ବସିକି ମୂଳା ଚୋବେଇବ। ଏଇ ଦିନ ଠାରୁ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆରମ୍ଭ ହୁଏ। ପ୍ରବଳ ରୌଦ୍ର ତାପରେ ଜଳୁଥିବା ଜୀବଜଗତ ବର୍ଷା ଜଳ ପାଇଁ ଶୀତଳ ହୁଏ, ତେଣୁ ଶୀତଳ ଷଷ୍ଠୀ ପାଳିତ ହୁଏ। ହେଲା?
ହଁ ବା, ଯେମିତି ଭୋଜିଟେ କରି ପାଳୁଥିଲ ସେମିତି ପାଳିବା, ଆଉ କଣ? ଗୋଟେ ନୂଆ ସିଷ୍ଟମ କରି 2 ଦିନ କାହିଁକି ଟଙ୍କା ପୁଳେ ଖର୍ଚ୍ଚ କରିବା କହିଲ?
ନାଇଁ, ନବ ଭଲ ପ୍ରସ୍ତାବଟେ ଦେଇଛି। ଟଙ୍କା ଏମିତି କେତେ ଖର୍ଚ୍ଚ ହେଇଯିବ କି? କୋଠ ଟଙ୍କା ଆଉ କିଛି ଚାନ୍ଦା ଆଦାୟ କରିଦେବାନି?
ହଁ ନବ, ତୁ ଗାଁରୁ କାହା ପାଖରେ କେତେ କୋଠ ଟଙ୍କା ଅଛି କାଲି ଆଦାୟ କରିଦେବୁ।
ମୁଁ କୋଠ ଟଙ୍କା ନେଇଥିଲି, ସବୁ ଖର୍ଚ୍ଚ ହେଇସାରିଛି। ଟଙ୍କା 100 ଚାନ୍ଦା ଦେଇଦେବି।
ହଁ, ମୋ ଟଙ୍କା ବା ଶଳା ବାହାଘରରେ ବନ୍ଦାଣରେ ଖର୍ଚ୍ଚ ହେଇଗଲା ସବୁ। ମୁଁ ଆଉ କୋଉଠୁ ଆଣିବି? ମୁଁ ଏବେ ଦେଇପାରିବିନି।
ସେ ଗାଲୁଆ ନୀତି ତଲିବନି। ଠାକୁର କାମଲେ ଦିଏ କୋଥ ଟଙ୍କା ଦବନି, ତାକୁ ଉଥ ବୋଲୁ ବାଲ କଲା ହବ। ଆଦି ତୁ ଦାଇ ଟଙ୍କା ଦୋଗାଲ କଲ, ବୁଝିଲ? ନହେଲେ ଏକ ଗଲିଆ କଲା ହବ।
ନନା, ଆମର ଶିବ ବିବାହରେ କ'ଣ ସବୁ ରୀତିନୀତି ପାଳନ ହବ ସେ ବିଷୟରେ ସମସ୍ତଙ୍କୁ ଟିକେ ଆଗରୁ ବୁଝେଇ ଦିଅନ୍ତୁ।
ହିନ୍ଦୁ ରୀତି ଅନୁସାରେ ଆମର ଯେପରି ବିବାହ କାର୍ଯ୍ୟ ଠିକ ହୁଏ, ସେହିପରି ସମ୍ପାଦନ ହବ। ବର ପିତାମାତା, କନ୍ୟା ପିତାମାତା ବଛା ହେବେ, ଝିଅ ଦେଖା ହବ, ନିର୍ବନ୍ଧ ହବ, ବୁଝିପାରିଲ? ନିମନ୍ତ୍ରଣ ପତ୍ର ଗୁଆ ବଣ୍ଟା ହବ। ବରଯାତ୍ରୀ ଆଗମନ ସହ ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ ହବ, ବୁଝିପାରିଲ?
ନନା, ଆପଣ ବର ପିତା ହେବେ, ମନ୍ଦିରରେ ରହିବେ। ମା ଅମ୍ବିକାଙ୍କୁ ଗାଁ ଭିତରେ ମଣ୍ଡପ ସଜେଇ ବେଦୀ ଉପରକୁ ନେଇ ଆସିବା। ଆଉ ଗୋଲି ସାର୍ ଆମର କନ୍ୟା ପିତା ହେଇ କନ୍ୟାଦାନ କରିବେ, ଆଉ ଜାନି ଯୌତୁକ ଦେଇ ଝିଅ ଜ୍ୱାଇଁକୁ ବିଦାୟ ଦେବେ।
ଆଉ ଶୁଣ, ଜଣକୁ ହନୁମାନ ବେଶ ଧରି ପାଖ ଆଖ ମନ୍ଦିର ଯାଇ ସମସ୍ତ ଦେବା ଦେବୀଙ୍କୁ ଗୁଆ ଦେଇ ନିମନ୍ତ୍ରଣ କରିବାକୁ ପଡିବ। ସମସ୍ତେ ମହାଦେବଙ୍କ ସହ ବରଯାତ୍ରୀ ହେଇଯିବେ। ହନୁମାନ କିଏ ହବ କୁହ?
ନା ନା, ମୁଁ ହେବି, ମୁଁ ହନୁମାନ ହେବି।
ଠିକ ଠିକ, ହନୁମାନ ପାଇଁ ଏ ଭୀମ ପୁରା ଠିକ ରହିବ। ଆଉ ତାର ଯୋଉ ଭଳି ଭୀମ ପରି ଚେହେରା, ସେ ହିଁ ହନୁମାନ ହବ, ବୁଝିଲ?
ବଢିଆ ହେଲା।
ଆରେ ଡାଙ୍ଗ, ମିଟିଂରେ କଣ ସବୁ ଆଲୋଚନା ହଉଥିଲା? ଖାଲି ଭୋଜି ହବ ନା ମେଲୋଡି କି ଯାତ୍ରା ପାର୍ଟି ଆସିବାର ସମ୍ଭାବନା ଅଛି?
ନାଇଁ ନାଇଁ, ସେ ସବୁ କିଛି ହବନି।
ଆଉ କଣ ହବ?
ଆମେ ବରଯାତ୍ରୀ, ବରଯାତ୍ରୀ ଦେଖରେ ଆମ ଖାତିରି, ଆମେ ବରଯାତ୍ରୀ, ବରଯାତ୍ରୀ ଦେଖ।
ବାହାଘର ହଉନି, ବରଯାତ୍ରୀ ହେଇ କୁଆଡେ ଯିବୁ?
ଆରେ ମୁଁ ଏକା ଯିବିନି ନେଉଳ ଭାଇ, ଆମେ ସମସ୍ତେ ବରଯାତ୍ରୀରେ ଯିବା। ଡିଜେ ବାଜିବ, ବାଣ ଫୁଟିବ ଆଉ ଦାଣ୍ଡ ବି ଦୁଲକିବ। ଶୀତଳ ଷଷ୍ଠୀରେ ଏ ବର୍ଷ ଆମ ମୁକ୍ତେଶ୍ୱର ମହାଦେବ ଆଉ ଅମ୍ବିକା ମାଙ୍କର ବାହାଘର ହବ।
ଆରେ ବା, ଭଲ ହେଲେ ଆଉ ଠାକୁର ଠାକୁରାଣୀଙ୍କ ବାହାଘର ହବ, ଆମେ ସବୁ ତ ନାଚି ନାଚିକି ଦାଣ୍ଡ ଫଟେଇ ଦେବା ଆଉ।
ନନା, ହର ହର ମହାଦେବ। ଆମ ଗାଁରେ ଦିଅ ବିବାହ ହେବେ। ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଏବଂ ଆପଣଙ୍କୁ ବରଯାତ୍ରୀ ନିମନ୍ତ୍ରଣ ରହିଲା। ଦେବାଦେବୀଙ୍କୁ ଦୋଳରେ ବସେଇ ବିବାହ ସମାରୋହରେ ଯୋଗଦାନ କରିବେ।
ଆରେ ପିଲାମାନେ, ତମମାନେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧି କୁଆଡ଼େ ବାହାରିଲ? ହଁ।
ନବ କାକା, କୁଆଡେ ବାହାରିଲୁ କଣ? ଆମ ଠାକୁରଙ୍କ ବାହାଘର ବରଯାତ୍ରୀରେ ଯିବୁ ପରା।
ଚୁପ୍ ହଇରେ, ଠାକୁରଙ୍କ ବାହାଘରରେ ସେଣ୍ଟ ଢାଳି ହେଇ ସୁଟ ସାର୍ଟ ପିନ୍ଧି ବରଯାତ୍ରୀ ହେଇ ବାହାରି ପଡିଛ। ଆଉ ଯାଅ, ସବୁ ଡ୍ରେସ ଖୋଲିକି ଆସିବ।
କଣ ଡ୍ରେସ ଖୋଲିଦବୁ ପୁଣି ଆସିବୁ? ତା ମାନେ କଣ ନଙ୍ଗଳା ହେଇକି ବରଯାତ୍ରୀ ଯିବୁ ନା କଣ?
ଆରେ ସେସବୁ ନାହିଁ। ଆରେ ଯେଉଁ ଠାକୁରଙ୍କର ବସ୍ତ୍ର, ଆଭୂଷଣ, ଅନ୍ନପ୍ରସାଦ କିଛି ବି ଆବଶ୍ୟକ ନାହିଁ, ଯିଏ ମଶାଣିର ପାଉଁଶକୁ ଦେହରେ ବଳି ହୁଅନ୍ତି, ଗୋଟିଏ ମାତ୍ର କୌପୁନୀ ପିନ୍ଧନ୍ତି ଅଣ୍ଟାରେ, ତାଙ୍କ ବାହାଘର ବରଯାତ୍ରୀ ପାଇଁ ବେଶଭୂଷା ହେଇକି ଆଡମ୍ବର ଦେଖେଇବା ଜମାରୁ ଠିକ ନୁହେଁ, ବୁଝିଲ? ଶୁଣ, ସମସ୍ତେ କୌପୁନୀ ପିନ୍ଧି ପାଉଁଶ ବଳିକି ଆ ଦେହରେ ମୁନି ଋଷିଙ୍କ ବେଶ ଧାରଣ କରି ବାହାରି ପଡ଼, ହେଲା?
କଙ୍କାଳ ମାଳ ମାଳ ବରଯାତ୍ରୀ ଆଗରେ ସିଙ୍ଗା ଫୁଙ୍କି ଚାଲେ ଖପୁରୀ। ଦେଖ କଙ୍କାଳ ମାଳ ମାଳ ବରଯାତ୍ରୀ ଆଗରେ ସିଙ୍ଗା ଫୁଙ୍କି ଚାଲେ ଖପୁରୀ। ଶିବଙ୍କ ବାହାଘର କମ୍ପୁଛି ତିନି ପୁର, ନନ୍ଦୀ ଭୁଙ୍ଗି ଚାଲିଛନ୍ତି ବୃଷଭ ଧରି। କଙ୍କାଳ ମାଳ ମାଳ ବରଯାତ୍ରୀ ଦେଖ ଆଗରେ ସିଙ୍ଗା ଫୁଙ୍କି ଚାଲେ ଖପୁରୀ।
ଦେଖ, ଆଗରେ ସିଙ୍ଗା ଫୁଙ୍କି ଚାଲେ ଖପୁରୀ। ଶିବଙ୍କ ଦେହ ସାରା ଭସ୍ମରେ ଭରା, ସରିକି ସରି ସର୍ପ ବେକରେ ଗୁରା। ଏମିତି ବାହାଘର ଦେଖିବ ଯିଏ, ନରକ ଯନ୍ତ୍ରଣାରୁ ଉଦ୍ଧାର ପାଏ। ପ୍ରକୃତି ପୁରୁଷର ପର୍ବ ଏ ମିଳନର, ଦକ୍ଷର ଦେହ ମୁଣ୍ଡ ଉଠୁଛି ଥରି। କଙ୍କାଳ ମାଳ ମାଳ ବରଯାତ୍ରୀ ଦେଖ, ଆଗରେ ସିଙ୍ଗା ଫୁଙ୍କି ଚାଲେ ଖପୁରୀ। ଶିବଙ୍କ ବାହାଘର କମ୍ପୁଛି ତିନି ପୁର, ନନ୍ଦୀ ଭୁଙ୍ଗି ଚାଲିଛନ୍ତି ବୃଷଭ ଧରି। କଙ୍କାଳ ମାଳ ମାଳ ବରଯାତ୍ରୀ, ଆଗରେ ସିଙ୍ଗା ଫୁଙ୍କି ଚାଲେ ଖପୁରୀ। ଦେଖ, କଙ୍କାଳ ମାଳ ମାଳ ବରଯାତ୍ରୀ, ଆଗରେ ସିଙ୍ଗା ଫୁଙ୍କି ଚାଲେ ଖପୁରୀ। କଙ୍କାଳ ମାଳ ମାଳ ବରଯାତ୍ରୀ, ଆଗରେ ସିଙ୍ଗା ଫୁଙ୍କି ଚାଲେ ଖପୁରୀ।
ଏବେ ବର ପିତା ଆଉ କନ୍ୟା ପିତା ବେଦୀ ପାଖକୁ ଆସନ୍ତୁ।
ନନା, ଆମେ ପରା ବରଯାତ୍ରୀ। ସାର୍ଙ୍କୁ କହୁନ ଆମେ ବରଯାତ୍ରୀ ମାନଙ୍କ ପାଇଁ ଥଣ୍ଡା ପାଣି ଦେବେ। ଭୋଜି ଖାଇକି ସିଆଡେ ଯାଉନୁ, ଏଠି କଣ ପାଇଁ ବଲ ବଲ ହଉଛୁ? ମୋ ବାପା ଜାଗା ଫାଗା କିଛି ଦେଖୁନାହାନ୍ତି, ଖାଲି ଖୋପି ଦଉଛନ୍ତି। ଅଇଲେ କବି ବାଲି, ତୁ ସେମିତି ହଉତୁ ବୋଲି ମାଦ ଖାଉତୁ ନା। ଆଉ ହଉ ପାତି ନକଲି ତାଲ ବୋଦି ଖାଇବା।
ଅଯଥାରେ ଗୁଡାଏ ଖର୍ଚ୍ଚ କରି ଗୋଟେ ପ୍ରହସନ ଚଲେଇଛନ୍ତି। ଆଉ ଭଲ ହେଇଛି ଆମେ ଟଙ୍କା ଦେଇନୁ କି ମିଶିନୁ। କୋଠ ଟଙ୍କା ନେଇ ପୁଣି ଚାନ୍ଦା ବି ପକେଇଥାନ୍ତେ। ହଁ।
ହଁ ବା, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ, ଏତେ ରୋଳା କରୁଛନ୍ତି ଯେ କାନ ଫାଟି ଯାଉଛି। ଏ ଆମର ଟିକେ ମାଲ ପିଇଦେଲେ କାମ ସଇଲା। ଚାଲୁନ ହଲରେ ଯାଇ ଫିଲ୍ମ ଦେଖି ଟିକେ ହୋଟେଲରେ ଖାଇ ନେଇ ପଳେଇ ଆସିବା। ଚାଲ ବା।
ଭଲ ହେଇଛି ରେ ମାଧିଆ, ଛୁଆ ପିଲାଙ୍କୁ ମାମୁଁ ଘରକୁ ପଠେଇ ଦେଇଛେ। ହଁ, ଦେଲୁ ଦେଲୁ, ସେ ବୋତଲଟା ଦେଲୁ।
ସାପ, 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 ସାପ ରେ!
ମାରିଦେଲା ଲୋ, ମାରିଦେଲା ଲୋ ମତେ। ଅଳ ପଇସା ବୋତଲ ମାଗିଲି ବୋଲି ମୋ ଉପରକୁ ବୋତଲ ଫୋପାଡୁଛୁ। ର ର, ତୋ ମୁଣ୍ଡକୁ ଆଉ ଗୋଟେ ବୋତଲ ପକେଇ କେମିତି ଫଟଉଛି ରହ, ଦେଖିବୁ ରହ।
ଆରେ ଆରେ ଭାଇ ଶୁଣୁ, ଆରେ ଭାଇ ଶୁଣୁ, ଆରେ ଶୁଣୁ ଭାଇ, ଟିକେ ଶୁଣୁ ମୋ କଥା। ଆରେ ଶୁଣୁ ଶୁଣୁ, ହାତରେ କି ଏ ଡମ୍ବୁରୁ ଭାଇ, ଏମାନେ ସାପ ନୁହନ୍ତି ରେ, ଇଏ ମୁକ୍ତେଶ୍ୱର ବାବା ଆମକୁ ଦଣ୍ଡ ଦଉଛନ୍ତି।
ଆମେ ତାଙ୍କ କୋଠ ଟଙ୍କା ଖାଇ ଉତ୍ସବରେ ଯୋଗ ଦେଲୁନି, ତାର ଫଳ ପାଇଲୁ ରେ ଡମ୍ବୁରୁ ଭାଇ।
ହଁ ରେ ମାଦିଆ, ଘର ଯାଏ ତଡ଼ି ତଡ଼ି ଆଣିଲେଣି, ଟଙ୍କା ଧରି ଜଲ୍ଦି ମଣ୍ଡପକୁ ଚାଲେ।
ହେ ଭଗବାନ, ଦେଖ ଦେଖ, ଡମ୍ବରୁ କାକା ମାଦିଆ କାକାଙ୍କୁ କେତେ ସାପ ଜଗିକି ଠିଆ ହେଇଛନ୍ତି।
କ୍ଷମା କରିଦିଅ ପ୍ରଭୁ, ଆମର ଭୁଲ ହେଇଯାଇଛି। ଆଉ କେବେ କୋଠ ପଇସା ଖାଇକି ଉଡେଇବୁନି। ଆମକୁ କ୍ଷମା କରିଦିଅ ପ୍ରଭୁ।
ଏଇ ନିଅ ସବୁ ଟଙ୍କା, ଆଉ ଆମକୁ ପୂଜାରେ ସାମିଲ କରାହେଲା। ଆମେ ଯାହା କରୁଛୁ ଭୁଲ କରିଛୁ, ଆମେ ଭୁଲ ମାଗୁଛୁ, ଆମକୁ କ୍ଷମା କରିଦିଅ।
ଆଲେ ଥାପ ଧବୁ ପଲେଇଲାନି, ଏବେ ଉଠି ପଲ।
ଓହୋ, କି ଅପରମ୍ପରା ମହିମା ଆମ ବାବାଙ୍କର ଦେଖିଲ ତ? ଯିଏ ଠାକୁରଙ୍କ କୋଠ ପଇସା ମାରି ଖାଇବାକୁ ବସିବ, ତାର ମୂଳ ଉପୁଡ଼ି କୂଳ ବୁଡ଼ିଯିବ। ଯାଅ, ଛୁଆ ପିଲାକୁ ଆଣି ମହୋତ୍ସବରେ ସାମିଲ ହେଇଯାଅ ରେ ବାପ।
ହଁ, ଆମେ ଆଜିଠାରୁ ପୂଜାରେ ସାମିଲ ହବୁ। ଆରେ ମାଦିଆ, ଆ।
ଏବେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଦି ସମୁଦି ଏବେ କୁଣ୍ଢାକୁଣ୍ଢି ହୁଅ।
ଆରେ ସମସ୍ତେ ଏକାବେଳେ କୁହ, ହର ହର ମହାଦେବ।